ମଧୁସ୍ମିତା ଆଚାର୍ଯ୍ୟ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମେମ୍ବର। ଏହି ମଶାଲ ଶୋଭାଯାତ୍ରା ତମାମ ଭାରତର ଯେତେ ମହିଳା ଅଛନ୍ତି ତାଙ୍କ ଅଧିକାର ପାଇଁ ଏ ମଶାଲ ଶୋଭାଯାତ୍ରା ଥିଲା। ଏ ମଶାଲ ଶୋଭାଯାତ୍ରା ଥିଲା ଯେ ସତ୍ତାଧାରୀ ଦଳ ଯେଉଁଭଳି ଭାବରେ ମହିଳା ବିରୋଧୀ ଆପଣ ଜାଣିଛନ୍ତି ଏବଂ ସମଗ୍ର ଭାରତବର୍ଷରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, କାରଣ ଆପଣ ଜାଣିଥିବେ ନରେନ୍ଦ୍ର ମୋଦିଜୀ ଯେତେବେଳେ ତିନିଟା ଷ୍ଟେଟ୍ର ଇଲେକ୍ସନ୍ ଥିଲା ତରବରିଆ ଭାବରେ ଗତ ମାସ 17, 18, 16, 17, 18 3 ଦିନ ଧରି ପାର୍ଲାମେଣ୍ଟ ଡାକିଥିଲେ ଏବଂ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଥିଲା ଏବଂ ସେ ବିଳି ବିଳେଇଥିଲେ କିଭଳି ଭାବରେ ମହିଳା ବିଲ୍ ଲାଗୁ କରିବା। ଆଜ୍ଞା, ଆପଣଙ୍କୁ ତ ମହିଳା ବିଲ୍ ଆମର ରାଜୀବ ଗାନ୍ଧୀଙ୍କ ସମୟରୁ, ସ୍ୱର୍ଗତ ମନମୋହନ ସିଂଙ୍କ ସମୟରୁ ଏ ବିଲ୍ ଲାଗୁ ହୋଇଯାଇଛି। ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ବିଜେପିର ଅବଜେକ୍ସନ ଥିଲା ମହିଳା ବିଲ୍ କିଭଳି ଭାବରେ ଲାଗୁ ହେବ ନାହିଁ। ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ଆପଣ ଜାଣିଥିବେ, ପାର୍ଲାମେଣ୍ଟରେ ବାର ବାର ପ୍ରଶ୍ନ କରିଥିଲେ ଏ ବିଲ୍ ପାସ୍ କରାଯାଉ, ତା ଭିତରେ ଷଡ଼ଯନ୍ତ୍ର କରିକିରି ଏ ବିଲ୍ କାହିଁକି ମହିଳାଙ୍କ ଅଧିକାରକୁ ରକ୍ଷା ଦିଆଯାଇଗଲା, ଚପା ଦିଆଯାଇଗଲା କ'ଣ ପାଇଁ? ଆପଣ ମହିଳାଙ୍କ ପାଇଁ ଦୟା କରୁଛନ୍ତି କି ଭାବୁଛନ୍ତି? ମହିଳା ସମଗ୍ର ଭାରତବର୍ଷର ମହିଳାଙ୍କ ଅଧିକାର ମହିଳା ମାଗୁଛନ୍ତି। ବିରୋଧୀ ଦଳ ଯେଉଁଭଳି ଭାବରେ ପୁରୁଷ ପ୍ରାଧାନ୍ୟ ବିଜେପି ଦଳ ମେଲ୍ ଡୋମିନେଟେଡ୍ କରୁଛନ୍ତି ମହିଳାମାନଙ୍କୁ କୋଉଭଳି ଭାବରେ ତାଙ୍କ, ଆପଣ ଦେଖନ୍ତୁ ପାର୍ଲାମେଣ୍ଟରେ ବି ଦେଖିପାରିବେ କେତେଟା ଏମପି ତାଙ୍କର ମହିଳାଙ୍କୁ ଦେଇଛନ୍ତି, କେତେଟା ବିଧାୟକ ମହିଳାଙ୍କୁ ଦେଇଛନ୍ତି। ତେଣୁ ପ୍ରଶ୍ନ
ପଦକ୍ଷେପ କ'ଣ ରହିବ ଯଦି ନ ହେଲା ବିଲ୍ ପାସ୍?
ଦେଖନ୍ତୁ, ମହିଳା ବିଲ୍ ସେମାନେ आज लागू करेंगे, अभी लागू करेंगे, ये हमारा डिमांड है। ये भारत का महिला के लिए है, ये मेरे लिए नहीं है, ये बहन के लिए नहीं, जो तमाम महिला यहाँ पे अभी मौजूद है उनके लिए नहीं है। ये हक है महिला का, आप लागू कीजिए, नहीं तो तमाम भारतवर्ष का महिला दिल्ली जाएंगे और हम लोग जो पोस्ट कार्ड में लिखे हैं नरेंद्र मोदी जी को लेटर, वो हमारी अधिकार के लिए हम राज देख, जैसे हम रास्ता को आगे हैं मशाल पकड़ के फिर आएंगे आगे।
ଦେଶରେ ମହିଳାମାନଙ୍କ ପ୍ରତି ଯେଉଁ ଛଳନାତ୍ମକ ଯେଉଁ ନାଟକ ରଚନା କରୁଛନ୍ତି କେନ୍ଦ୍ରର ମୋଦି ସରକାର, ତା ବିରୁଦ୍ଧରେ ଏ ହେଉଛି ଆଜିର ଶୋଭାଯାତ୍ରା। ଆଜି ଏ ଶୋଭାଯାତ୍ରା ମହିଳାମାନଙ୍କୁ ନେଇ ଏବଂ ଆମ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶରତ ରାଉତ, ଜିଲ୍ଲା ସଭାପତି ମାଗୁଣୀ ବାବୁ ଏବଂ ଜିଲ୍ଲାର ମହିଳା କଂଗ୍ରେସ ସଭାନେତ୍ରୀ ଆରତୀ ସ୍ୱାଇଁ ଏବଂ ଜିଲ୍ଲାର ତମାମ ମହିଳା ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ପାଖରୁ ଆରମ୍ଭ କରି ଆପଣଙ୍କର ପଣ୍ଡା ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରି ସମସ୍ତ ମହିଳାମାନଙ୍କୁ ନେଇ ଆଜି ଏକ ଶୋଭାଯାତ୍ରା ବାହାରିଛି ଏବଂ ଏ ଶୋଭାଯାତ୍ରାର ଏକ ପ୍ରତୀକାତ୍ମକ ବିରୋଧ ଆମେ କେନ୍ଦ୍ର ସରକାରକୁ କରୁଛୁ। କରିବାର ଲକ୍ଷ୍ୟ ହେଉଛି ଯେ ଯେଭଳି ଭାବରେ ଆପଣ ଜାଣିଥିବେ, ଠିକ୍ ୱେଷ୍ଟବେଙ୍ଗଲ ଇଲେକ୍ସନ୍ 2 ଦିନ ବାକି ଅଛି, ଯେଭଳି ଭାବରେ ଏକ ସ୍ୱତନ୍ତ୍ର ଅଧିବେଶନ କରାଯାଇ ପାର୍ଲାମେଣ୍ଟରେ ମହିଳାମାନଙ୍କ ପ୍ରତି ଗୋଟେ ସମବେଦନା ଜ୍ଞାପନ କରିବା ପାଇଁ ଯେଉଁ ନାଟକ ରଚିଲେ କେନ୍ଦ୍ରରେ ମୋଦି ସରକାର, ସେଇ ନାଟକକୁ ଆମେ ଆଜି ପ୍ରତିବାଦ କରୁଛୁ। 2023ରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ ଅନୁମୋଦନ ଲାଭ କରିଥିଲା ଲୋକସଭାରେ ଏବଂ ରାଜ୍ୟସଭାରେ ଏବଂ ତାହା ରାଷ୍ଟ୍ରପତିଙ୍କ ଦ୍ୱାରା ଗୃହୀତ ହୋଇସାରିଲା ପରେ 2023ରୁ 2024, 25, 26ରେ ଆମେ ପହଞ୍ଚିଲେଣି, କିନ୍ତୁ ଅଦ୍ୟାବଧି ତାହା କାର୍ଯ୍ୟକାରୀ କରାଯାଇ ନାହିଁ। କିନ୍ତୁ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ଏ ଯେଉଁ ମହିଳାମାନଙ୍କୁ ବିବ୍ରତ କରିବା, ବିଭ୍ରାନ୍ତ କରିବା, ଦେଶବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ନାଟକ ରଚିଥିଲେ, ତାହାର ପ୍ରତିବାଦ ହେଉଛି ଆଜିର ଏ ଧାରଣା। କିନ୍ତୁ କଂଗ୍ରେସ ମହିଳାମାନଙ୍କୁ ସବୁବେଳେ ପ୍ରତି ଦେଇଛି, ଆଗକୁ ଆଣିଛି, ମୁଖ୍ୟମନ୍ତ୍ରୀ କରିଛି, ରାଷ୍ଟ୍ରପତି କରିଛି, ଆପଣଙ୍କର ବାଚସ୍ପତି କରିଛି ଏବଂ ମହିଳାମାନଙ୍କୁ ଯଦି ରାଜନୀତିରେ ଆଗକୁ ଯଦି କେଉଁ ସରକାର ଆଣିଥାଏ, ସିଏ ହେଉଛି କଂଗ୍ରେସ ସରକାର। କଂଗ୍ରେସ ସବୁବେଳେ ମହିଳାମାନଙ୍କ ସହିତ ଅଛି। ଆଜି ବି ଏ ରାଲି ମାଧ୍ୟମରେ ଆମେ ଦାବି କରୁଛୁ, ଯେଉଁ 33% ମହିଳା ସଂରକ୍ଷଣ କରାଯାଇଛି ତାକୁ ଅବିଳମ୍ବେ କାର୍ଯ୍ୟ କରାଯାଉ, ନଚେତ୍ ସମଗ୍ର ଭାରତବର୍ଷରେ ଆଜି ଏଇଭଳି ଭାବରେ ରାଲି ଶୋଭାଯାତ୍ରା ମୋଦି ସରକାର ବିରୁଦ୍ଧରେ କରାଯିବ ଏବଂ ଏହି ଆନ୍ଦୋଳନ ଆହୁରି ଆଗକୁ ନିଆଯିବ। ତେଣୁ ମୋଦିଙ୍କର ଛଳନା ଏବଂ ନାଟକ ବେଶୀ ଦିନ ଚାଲିବ ନାହିଁ। ଏହା ହେଉଛି କଂଗ୍ରେସର ଦାବି ଏବଂ କଂଗ୍ରେସର ପ୍ରତିଶ୍ରୁତି।
ଏହି କଂଗ୍ରେସ ଦଳ ତରଫରୁ ସମଗ୍ର ଦେଶରେ ଆମେ ପ୍ରତିବାଦ କରୁଛୁ।
ଏବଂ ଇଏ ହେଉଛି ପ୍ରତୀକାତ୍ମକ ଗୋଟିଏ ପ୍ରତିବାଦ। ମଶାଲ ଶୋଭାଯାତ୍ରା ଜରିଆରେ ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁ, ମହିଳାମାନଙ୍କ ପାଇଁ ଆରକ୍ଷଣର ଯେଉଁ ବ୍ୟବସ୍ଥା ରହିଛି 2023 ମସିହାରେ ଏବଂ 2023 ମସିହାରେ ସମ୍ବିଧାନକୁ ପାର୍ଲାମେଣ୍ଟରେ ଯେଉଁ କରାହେଇକି ଆଇନ କରାହେଇଛି, ସେ ଅନୁସାରେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଉ। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସମୟରେ 1996 ମସିହାରେ ଯେଉଁ ବିଲ୍ ପାରିତ ହୋଇଥିଲା, ସମଗ୍ର ପଞ୍ଚାୟତ ଏବଂ ସ୍ୱାୟତ୍ତଶାସନ ସଂସ୍ଥା ଗୁଡ଼ିକରେ ଏକ ତୃତୀୟାଂଶ ମହିଳାମାନଙ୍କର ପ୍ରତିନିଧିତ୍ୱ ମିଳିଥିଲା, ଯେଉଁଥିପାଇଁ ଆଜି ବହୁ ସଂଖ୍ୟାରେ ମହିଳା ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଏବଂ ସ୍ୱାୟତ୍ତଶାସନ ଯେଉଁ କାର୍ଯ୍ୟ ଅନୁଷ୍ଠାନ ଭିତରେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ଆମେ ସେଇଭଳି ଭାବରେ ଦାବି କରିଥିଲୁ ଯେ ବାରମ୍ବାର 2006, 2008, 2009 ତିନି ତିନି ଜଣ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀ, ସ୍ୱର୍ଗତ ମନମୋହନ ସିଂ, ସ୍ୱର୍ଗତ ପି.ଭି. ନରସିଂହ ରାଓ, କଂଗ୍ରେସ ଦଳ ତରଫରୁ ଏ ବିଲ୍ ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ଆମେ ଚେଷ୍ଟା କରିଛୁ ପାରିତ କରିବା ପାଇଁ, ତାହା ହେଇପାରିନଥିଲା। 2023 ମସିହାରେ ସେ ପାରିତ ହେଲା। ସେହି ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ଦିଆଯାଉ, ମହିଳାମାନଙ୍କୁ ଆଗେ ବଢ଼ିବା ପାଇଁ ସୁଯୋଗ ଦିଆଯାଉ। କଂଗ୍ରେସ ସବୁଦିନେ ମହିଳାମାନଙ୍କ ପକ୍ଷ ସମର୍ଥନ କରି ଆସିଛି ଏବଂ କଂଗ୍ରେସ ହିଁ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଦେଇଛି, ପ୍ରଥମ ମହିଳା ରାଷ୍ଟ୍ରପତି ଦେଇଛି ଏବଂ ପ୍ରଥମ ମହିଳା ଲୋକସଭା ସ୍ପିକର ଦେଇଛି। ଆଜି ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ମଧ୍ୟ ମହିଳାମାନଙ୍କ ପ୍ରତିନିଧିତ୍ୱ କଂଗ୍ରେସ ସରକାର ସମୟରେ ରହିଛି। ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି ଭାରତୀୟ ଜନତା ଦଳ, ସେ ମିଥ୍ୟା ପ୍ରଚାରକୁ ଆମେ ଖଣ୍ଡନ କରୁଛୁ ଏବଂ ମହିଳାମାନଙ୍କୁ ତୁରନ୍ତ ସଂରକ୍ଷଣ ଦିଆଯାଉ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଦାବି କରୁଛୁ।